ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ି ପ୍ଲସର ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅଣ୍ଡା ଗ୍ରହଣ କରିଥାଉ ଏବଂ ଖାସ କରି ଯଦି ଆମେ ଦେଖିବା, ତାହେଲେ ଦେହକୁ ପ୍ରୋଟିନ୍ ପାଇବାର ଏହା ଏକ ସରଳ ଉପାୟ ବୋଲି ଜଣାପଡ଼ିଛି। ତେବେ ଚିନ୍ତା କରନ୍ତୁ, ଯଦି ଆପଣ ଅଣ୍ଡା ଖାଉଥିବେ, ଅଚାନକ ଆପଣଙ୍କର ପାଖରେ ଏକ ଖବର ପହଞ୍ଚିବ କି ଅଣ୍ଡା ଖାଇଲେ କ୍ୟାନ୍ସର ହେବ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଅଚାନକ ଏଭଳି ଖବର ନିଶ୍ଚିତ ମାତ୍ରାରେ ଚିନ୍ତାଜନକ। ଯଦି ଆମେ ଖବର ଭିତରକୁ ଯିବା, ଏକ ସ୍ୱତନ୍ତ୍ର ରିପୋର୍ଟ ବୋଲି କୁହାଯାଉ ବା ଟେଷ୍ଟିଫାଇଜ୍ ନାମକ ଏକ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଦର୍ଶିତ ଖବର ଅନୁଯାୟୀ, ଏକ ପ୍ରତିଷ୍ଠିତ ବ୍ରାଣ୍ଡ ଅଣ୍ଡା କମ୍ପାନୀର ଅଣ୍ଡାରେ ନିଷେଧାଦେଶ ଲାଗିଥିବା, ଅର୍ଥାତ୍ ପ୍ରତିବନ୍ଧିତ ରାସାୟନିକ ତତ୍ତ୍ୱ ଦେଖିବାକୁ ମିଳିଛି, ଯାହା ଗ୍ରହଣ କଲେ ଶରୀରରେ ଅନେକ ପ୍ରକାରର ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ଦାବି ସମ୍ପର୍କରେ ଆମେ ନିଶ୍ଚିତ ମାତ୍ରାରେ କଥା ହେବା କି ଦାବି କାହିଁକି ହେଇଛି ଏବଂ ଦାବି ପରେ ଏହାର ପ୍ରତିକ୍ରିୟା କ'ଣ ରହିଛି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଯେଉଁ ଖବର ଆସିଛି, ଏହାର ମୁଖ୍ୟ ଅଂଶ ଉପରେ ଚିନ୍ତା କରାଯାଉ ଯେ କାହିଁକି ଏହି ଖବରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା କି ଏଠାରେ ଏକ ବିଷାକ୍ତ ରାସାୟନିକ ତତ୍ତ୍ୱ, ଯାହା କ୍ୟାନ୍ସରକୁ ମଧ୍ୟ ଶରୀରରେ ଜନ୍ମ ଦେଇପାରେ, ତାହା ହେଉଛି ନାଇଟ୍ରୋଫ୍ୟୁରେନ୍ସ, ଯାହାକୁ ବିଶ୍ୱର ଅଧିକାଂଶ ଦେଶ ସେମାନଙ୍କ ଫୁଡ ଚେନ୍ରୁ ବାଦ ଦେଇଛନ୍ତି ଏବଂ ବିଶ୍ୱର ଅଧିକାଂଶ ଦେଶରେ ନାଇଟ୍ରୋଫ୍ୟୁରେନ୍ସ ଉପରେ ପ୍ରତିବନ୍ଧକ ଲାଗିଛି। ଏବଂ ଭାରତରେ ଏକ ପ୍ରତିଷ୍ଠିତ ବ୍ରାଣ୍ଡ କମ୍ପାନୀର ଅଣ୍ଡାରେ ଏଭଳି ଏକ ନାଇଟ୍ରୋଫ୍ୟୁରେନ୍ସର ବ୍ୟବହାର ନିଶ୍ଚିତ ମାତ୍ରାରେ ଚିନ୍ତାଜନକ ବୋଲି ଧରିବାକୁ ହେବ। ନାଇଟ୍ରୋଫ୍ୟୁରେନ୍ସ କ'ଣ? ଧରାଯାଉ, ଯେଉଁମାନେ ବିଜ୍ଞାନ ପାଠ ପଢ଼ୁଥିବେ, ସେମାନେ ଅତି ସହଜରେ ଜାଣିପାରିବେ କି ଏହା ହେଉଛି AOZର ଏକ ଅଂଶ ବିଶେଷ, ଅର୍ଥାତ୍ 3 ଆମିନୋ ଏସିଡ୍, 2 ଅକ୍ଜାଜୋଲିଡିଡୋନ୍। ତ ଏଇ ଦୁଇଟି ସମ୍ମିଶ୍ରଣର ଏକ ଅଂଶ ହେଲା ନାଇଟ୍ରୋଫ୍ୟୁରେନ୍ସ, ଯାହାକୁ ପରସିଷ୍ଟେନ୍ସ ବୋଲି ଧରାଯାଏ। ପରସିଷ୍ଟେନ୍ସ କ'ଣ? ଧରାଯାଉ ଆପଣ ଏକ ଅଣ୍ଡା ଆଣିଲେ, ଏହାକୁ ଧୁଆଧୁଇ କଲେ, ଏହାକୁ ଗରମ ମଧ୍ୟ କଲେ, କିନ୍ତୁ ଏଥିରେ ଥିବା ନାଇଟ୍ରୋଫ୍ୟୁରେନ୍ସ ମରେ ନାହିଁ। ଏମିତି କୁହାଯାଉ କି ଏଇ ନାଇଟ୍ରୋଫ୍ୟୁରେନ୍ସର ବ୍ୟବହାରକୁ ନେଇ ଯଦି ଆମେ ଦେଖିବା, ତାହେଲେ ସାଧାରଣତଃ ପୋଲଟ୍ରି ଫାର୍ମ ଗୁଡ଼ିକରେ କୁକୁଡ଼ାମାନଙ୍କୁ ସାଲମୋନିଲା ହେଉ ବା ଅନ୍ୟାନ୍ୟ ଗ୍ୟାସ୍ ଜନିତ ରୋଗ ହୋଇଥାଏ, ଯାହାର ପ୍ରତିକାର ପାଇଁ ନାଇଟ୍ରୋଫ୍ୟୁରେନ୍ସକୁ ବାହାରୁ ବ୍ୟବହାର କରାଯାଏ। ଏବଂ ମୋଟାମୋଟି ଭାବରେ ମୁଁ ଆଗରୁ କହିଥିଲି, ଏହା ପରସିଷ୍ଟେନ୍ସ, ଅର୍ଥାତ୍ ଭାଙ୍ଗେ ନାହିଁ କି ନଷ୍ଟ ହୁଏ ନାହିଁ, ବରଂ ପ୍ରାଣୀର ଟିସ୍ୟୁରେ ଏହା ଧୀରେ ଧୀରେ ବଢ଼ିବାରେ ଲାଗିଥାଏ ଏବଂ ଯାହାଫଳତଃ ଏକ ପ୍ରକାର ଏମିତି ପ୍ରତିକ୍ରିୟା ସୃଷ୍ଟି କରେ, ଯାହାକୁ ଆମେ କାର୍ସିନୋଜେନିକ ବୋଲି କହିବା ଏବଂ ଏହାଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା 100% ରହିଥାଏ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ପରସିଷ୍ଟେଣ୍ଟ ଶବ୍ଦଟି ସାମ୍ନାକୁ ଆସୁଛି, ଏହା ହିଁ ଶରୀର ପାଇଁ ଏକ ବିପଜ୍ଜନକ ପ୍ରକ୍ରିୟା ସୃଷ୍ଟି କରିବାରେ ସହାୟକ ହେବ, ଏହା ବିଶେଷଜ୍ଞମାନଙ୍କର ମତ। କିନ୍ତୁ ସବୁଠୁ ବଡ଼ କଥା ହେଲା କି ମାନବ ଶରୀରରେ ନାଇଟ୍ରୋଫ୍ୟୁରେନ୍ସର କ'ଣ କ'ଣ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବାର କ୍ଷମତା ରହିଛି, ଏହା ଉପରେ ଗବେଷଣା ତ ରହିଛି, କିନ୍ତୁ ଏହା ପୂର୍ବରୁ ମୂଷାମାନଙ୍କ ଦେହରେ ଏହାର ପ୍ରୟୋଗ କରାଯାଇଥିଲା ଏବଂ ଏଥିରୁ ଜଣାପଡ଼ିଥିଲା କି ଓଭାରିରେ ଏହା ଭୟାନକ ମାତ୍ରାରେ ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କରୁଛି। ଏପରିକି ଡିଏନ୍ଏକୁ ପରିବର୍ତ୍ତନ କରିବାର ମଧ୍ୟ ସାମର୍ଥ୍ୟ ରଖିଛି ନାଇଟ୍ରୋଫ୍ୟୁରେନ୍ସ, ଅର୍ଥାତ୍ ଏହାର ବ୍ୟବହାର କରାଗଲେ ଶରୀରରେ ଡିଏନ୍ଏ ସହିତ ମଧ୍ୟ ଏହା ଛେଡ଼ଛାଡ଼ କରିପାରେ ବା ଖେଳାଖେଳି କରିପାରିବାର ସମ୍ଭାବନା ରଖିଛି। ଏବେ ଯଦି ଏହାକୁ ବୈଶ୍ୱିକ ସ୍ତରରେ ଚିନ୍ତା କରିବା, ଅନେକ ସମୟରେ ଭାରତର ରପ୍ତାନୀ ହେଉଥିବା ଅନେକ ସାମଗ୍ରୀ ଉପରେ ରୋକ ଲଗାଯାଏ କେବଳ ଏହିଭଳି ବିଷାକ୍ତ ରାସାୟନିକ ତତ୍ତ୍ୱର ସମ୍ମିଶ୍ରଣ ଯୋଗୁଁ। ଅଣ୍ଡା ପାଉଡର ହଉ, ମହୁ ହଉ ବା ପୋଲଟ୍ରି ଉତ୍ପାଦ ଗୁଡ଼ିକ ହଉ, ବହୁ ସମୟରେ ଏହାର ଏକ କଡ଼ାକଡ଼ି ଯାଞ୍ଚ ଖାସ କରି ୟୁରୋପୀୟ ସଂଘ ଦ୍ୱାରା କରାଯାଇଥାଏ। କାରଣ ଯେଉଁଠି ନାଇଟ୍ରୋଫ୍ୟୁରେନ୍ସର ମାତ୍ରାକୁ ଶୂନ ବୋଲି ଧରାଯାଇଛି, ସେଥିରେ ଭାରତର ସାମଗ୍ରୀରେ ଏଭଳି ଉପାଦାନ ମିଳୁଥିବାରୁ ଏହାକୁ କଡ଼ାକଡ଼ି ଯାଞ୍ଚ କରାଯାଇଥାଏ, ଆବଶ୍ୟକ ସ୍ଥଳେ ରୋକ ମଧ୍ୟ ଲଗାଯାଇଥାଏ ଏବଂ ରୋକ ଲାଗିବା ପରେ ପରେ ଭାରତର ରପ୍ତାନୀର ଯେଉଁ ଅର୍ଥନୀତି ରହିଛି, ଏହା ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ତ ଏଭଳି କ୍ଷେତ୍ରରେ ମୋଟାମୋଟି ଭାବରେ ଯଦି ଏହି ସମ୍ବାଦକୁ ଦୃଷ୍ଟି ପକାଯାଏ, ତାହେଲେ ଏହି ପ୍ରତିଷ୍ଠିତ ବ୍ରାଣ୍ଡ କମ୍ପାନୀ ଯେଉଁ ଦାବି କରାଯାଇଛି ତାରି ବିରୁଦ୍ଧରେ ଏହାକୁ ନାକଚ କରିଛି। ସେ କହିଛି କି ଭାରତର ପ୍ରତିଷ୍ଠିତ ଲ୍ୟାବୋରେଟୋରୀ ଗୁଡ଼ିକରେ ନିୟମିତ ଯାଞ୍ଚ କରାଯାଇଥାଏ ସେମାନଙ୍କ ଅଣ୍ଡାକୁ। ତେଣୁ ଏଥିରେ ଭୟଭୀତ ହେବାର କାରଣ ନାହିଁ। ନାଇଟ୍ରୋଫ୍ୟୁରେନ୍ସର ବ୍ୟବହାର ନିଶ୍ଚିତ ମାତ୍ରାରେ ଶରୀର ପାଇଁ କ୍ଷତିକାରକ, କିନ୍ତୁ ଯେଉଁଭଳି ଦାବି କରାଯାଉଛି, ଏହାର ସତ୍ୟାସତ୍ୟ ଉପରେ ଭାରତର ଯେଉଁ FSSAI, ଅର୍ଥାତ୍ Food Security Standard Authority of India ଦ୍ୱାରା ଏକ ଠୋସ୍ ବାର୍ତ୍ତା ଏଯାବତ୍ ସାମ୍ନାକୁ ଆସି ନାହିଁ। ଦର୍ଶକ ବନ୍ଧୁ, କେବଳ ଅଣ୍ଡା ଖାଇବା ଦ୍ୱାରା ନୁହଁ, ସାଧାରଣତଃ ଯେଉଁମାନେ ପନିର ବି ଖାଉଛନ୍ତି, ସୁଗର ଫ୍ରି ମିଠା ବି ଖାଉଛନ୍ତି, ଏଗୁଡ଼ିକୁ ନେଇ ମଧ୍ୟ ଅତୀତରେ ଭୟାନକ ବିବାଦ ଦେଖିବାକୁ ମିଳିଛି ଏବଂ ନିକଟରେ ମଧ୍ୟ ସିନ୍ଥେଟିକ୍ ପନିରକୁ ନେଇ ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସାମ୍ନାକୁ ଆସିଥିବାର କଥା ମଧ୍ୟ ଆମେ ଜାଣିଛେ। ତେଣୁ ଖାଦ୍ୟ ପଦାର୍ଥରେ ଏଇ ଯେଉଁ ଗୁଣବତ୍ତା ରହିଛି, ଏହାକୁ ବଜାରରେ ଉପଲବ୍ଧ କରାଯାଇ ଶରୀରକୁ ଏକ ପ୍ରକାର ରୋଗ ସୃଷ୍ଟିକାରୀ ଉପାଦାନ ପଠାଇବାର ଯେଉଁ ପ୍ରକ୍ରିୟା ରହିଛି, ଏହା ଉପରେ ଯାଞ୍ଚ ନିୟମିତ ଆବଶ୍ୟକ। ଆଉ ଯଦି ନାଇଟ୍ରୋଫ୍ୟୁରେନ୍ସ କଥା ଆମେ କହିବା, ତାହେଲେ କ୍ଷେତରୁ ନେଇ ପ୍ଲେଟ୍ ପର୍ଯ୍ୟନ୍ତ ଯେତିକି ବି ଧାରା ରହିଛି, ପ୍ରତ୍ୟେକ ଧାରାକୁ ନିୟମିତ ଯାଞ୍ଚ କରାଯିବା ଦରକାର। ଏହାକୁ ବ୍ଲକଚେନ୍ ଟେକ୍ନୋଲୋଜି ଦ୍ୱାରା ମଧ୍ୟ ଯାଞ୍ଚ କରାଯିବା ଦରକାର, କାରଣ କେଉଁଠି କେତେ ଏଭଳି ନାଇଟ୍ରୋଫ୍ୟୁରେନ୍ସର ବ୍ୟବହାର ରହିଛି, ଏହା ଅତ୍ୟନ୍ତ ପକ୍ଷରେ ସାମ୍ନାକୁ ଆସିପାରିବ। ଗ୍ରାହକ ହିସାବରେ ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ଯେକୌଣସି ଉପାଦାନ ଆପଣ ବଜାରରୁ କିଣନ୍ତୁ, ଏଥିରେ ଭାରତର ଯେଉଁ FSSAI ରହିଛି, ଏହାର ଗ୍ରୀନ୍ ଟିକ୍ ରହିଛି କି ନାହିଁ ବା ସବୁଜ ଲାଇସେନ୍ସ ରହିଛି କି ନାହିଁ, ଏହାକୁ ନିଶ୍ଚିତ ମାତ୍ରାରେ ଦେଖିବାକୁ ପଡ଼ିବ। ଘରେ ଯଦି ଆପଣଙ୍କର ଅଣ୍ଡା ରଙ୍ଗ ବଦଳାଉଛି ବା ଏକ ଭିନ୍ନ ପ୍ରକାରର ଗନ୍ଧ ସୃଷ୍ଟି କରୁଛି, ତାହେଲେ ତୁରନ୍ତ ଗତିରେ ଏହାକୁ ବ୍ୟବହାର ନ କରି ରିପୋର୍ଟ କରିବା ମଧ୍ୟ ଏକ ଆବଶ୍ୟକ ରହିଛି, କାରଣ ଗ୍ରାହକ ଜାଗିଲେ ହିଁ ଗୁଣବତ୍ତା ବଜାୟ ରହିବ। ଏକଥା ବର୍ତ୍ତମାନ ପରିସ୍ଥିତିରେ ଠିକ୍ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ତେବେ ଆମର ଏଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ଆପଣମାନଙ୍କୁ ଡରାଇବା ନୁହଁ। ଅଣ୍ଡା ଆପଣ ଖାଆନ୍ତୁ ନାହିଁ, ଏ କଥାର ଯୁକ୍ତି ମଧ୍ୟ ଆମେ କରିବୁ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଆପଣ ସଠିକ ଜାଗାରେ FSSAIର ଗ୍ରୀନ୍ ଟିକ୍ ଦେଖି ବା ଲାଇସେନ୍ସ ଦେଖି ଏଭଳି ସ୍ଥାନରେ ବ୍ୟବହାର କରୁଥିବା ପ୍ରତ୍ୟେକ ଉପାଦାନକୁ ଖରିଦ କରନ୍ତୁ, ଯାହାଫଳରେ ଆପଣମାନଙ୍କ ମଧ୍ୟରେ ଜଡ଼ିତ ହୋଇଥିବା ଚିନ୍ତା ଦୂରୀଭୂତ ହୋଇପାରିବ। ତା ଛଡ଼ା ଅଣ୍ଡା ଏକ ନିୟମିତ ସାମଗ୍ରୀ ପ୍ରୋଟିନ୍ ପାଇବାର। ଅଣ୍ଡା ଖାଇଲେ ଶାରୀରିକ ମଜବୁତ ହେବାର ଅନେକ ତତ୍ତ୍ୱ ଆମକୁ ଦେହରୁ ମିଳିଥାଏ। ତେଣୁ ଏହା ନିଶ୍ଚିତ ମାତ୍ରାରେ ଏହି ଖବରକୁ ନେଇ ଚିନ୍ତାଜନକ ପରିସ୍ଥିତି ଯଦିଓ ସାମ୍ନାକୁ ଆସିନାହିଁ, କିନ୍ତୁ ଏଭଳି ଏକ ଦାବିକୁ ନେଇ ଏହା ପଛରେ ଥିବା ଯେଉଁଭଳି ନାଇଟ୍ରୋଫ୍ୟୁରେନ୍ସକୁ ନେଇ ଚର୍ଚ୍ଚା ରହିଛି, ଏହା ହିଁ ଏହି କାର୍ଯ୍ୟକ୍ରମର ଏକ ଆଲୋକପାତ କରିବାର ଦିଗ ବୋଲି ଆପଣମାନେ ବୁଝନ୍ତୁ। ଦର୍ଶକ ବନ୍ଧୁ, ଏଭଳି କାର୍ଯ୍ୟକ୍ରମ ନେଇ ଆମେ ନିୟମିତ ଆପଣମାନଙ୍କ ପାଖକୁ ଆସିବୁ। ଆପଣମାନଙ୍କୁ ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସଦିଚ୍ଛା ଆମର କାମ୍ୟ ବୋଲି ଆପଣ ବିଚାର କରନ୍ତୁ। ରହୁଛି, ନମସ୍କାର।